ତୁ ଯୋଉଠି ଅଛୁ ତୁ ଫେରିଆରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
ସ୍ତ୍ରୀକୁ ମନେ ପକାଇ କାନ୍ଦୁଛନ୍ତି ସ୍ୱାମୀ, ଆଉ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପରୀକ୍ଷା ଦେବାକୁ ଯାଇଥିବା ବେଳେ ସ୍ତ୍ରୀ କାରରେ କୁଆଡ଼େ ଚାଲିଗଲେ, ଆଉ ସ୍ତ୍ରୀଙ୍କୁ ଝୁରି ଝୁରି ଏଭଳି କାନ୍ଦୁଛନ୍ତି ସ୍ୱାମୀ। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାହୁଲ ନିଜ ସ୍ତ୍ରୀ ହରପ୍ରିୟାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦୁଛନ୍ତି, ଆଉ ସ୍ତ୍ରୀ ବାଟକୁ ଚାହିଁ ରହିଛନ୍ତି। ଉଭୟ ପ୍ରେମ କରି ବିବାହ କରିଥିଲେ, ଗୋଟିଏ ଘରେ ପରିବାର ସହ ମଧ୍ୟ ରହୁଥିଲେ। ହେଲେ ବିବାହ ପରେ ହରପ୍ରିୟା ପାଠ ପଢ଼ିବା ଲାଗି କଲେଜକୁ ଯାଇଥିଲେ। ସ୍ୱାମୀଙ୍କ ସହ ପରୀକ୍ଷା ଦେବାକୁ ସ୍କୁଟିରେ କଲେଜକୁ ଯାଇଥିବା ବେଳେ ଶେଷରେ ଏକ କାରରେ ତାଙ୍କୁ କେହି ନେଇଯାଇଥିବା ରାହୁଲ କହିଛନ୍ତି। ତେବେ ସେ ତାଙ୍କର ଅନ୍ୟ କୌଣସି ପ୍ରେମିକ ସହ ପଳାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଥରୁଟିଏ ଶୁଣି ନିଅନ୍ତୁ ନିଜ ସ୍ତ୍ରୀଙ୍କୁ ଝୁରି ଝୁରି କୋହଭରା କଣ୍ଠରେ କ'ଣ କହୁଛନ୍ତି ରାହୁଲ।
1.5 ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହିଁଙ୍କୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ, 2 ଜଣ ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମେ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସିଏ। ମୁଁ ଗଲା ପରେ ମୁଁ ଯେତେବେଳେ ମୁଁ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
ତେବେ ସେ ଯାହା ବି ହେଉ, ଏହି ଘଟଣା ସମାଜକୁ ଅନେକ କିଛି ଶିକ୍ଷା ଦେଇଛି। କମ୍ ବୟସରୁ ବିବାହ କରିବା ଏବଂ ବାପା ମାଆଙ୍କୁ ଛାଡ଼ି ପ୍ରେମ ବିବାହ କରିବା ପରେ ଆଉ ଏଭଳି ପରିଣାମ ଭୋଗିବା ନିହାତି ରୂପେ ଉଦାହରଣ ହୋଇ ରହିବ। ତେବେ ସେ ଯାହା ବି ହେଉ, ଆଉ ଗୋଟିଏ ଜିନିଷ ମଧ୍ୟ ଏଠାରେ ଦର୍ଶାଉଛି କି ରାହୁଲ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଉଥିଲେ, ଯେଉଁ କାରଣରୁ ସେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ଆଉ କାନ୍ଦିବା ସହ ସ୍ତ୍ରୀର ଫଟୋକୁ ମନେ ପକାଇ ଝୁରି ହେଉଛନ୍ତି, ଶାଢ଼ୀକୁ ମଧ୍ୟ ଧରି ସେ କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।